Welcome back to my channel. ତ ସକାଳୁ ସକାଳୁ ଚା ଟିକେ ପିଇ ମୁଁ ଆସିଯାଇଥିଲି BMC office. କିଛି ପେପର୍ ୱାର୍କ ଥିଲା। ତ ଆପଣ ତ ଯେମିତି ଜାଣିଥିବେ, ଯେତେ ବି ଆପଣ ଗଭର୍ଣ୍ଣମେଣ୍ଟର ଅଫିସ୍ ଯିବେ, ଯେଉଁମାନେ ପଦରେ ବସିଥିବେ ସେମାନଙ୍କର କେତେ ଦାଉ। ଆକ୍ଚୁଆଲି ମୋତେ ଗୋଟେ ଫର୍ମର ଷ୍ଟାଟସ୍ ଜାଣିବାର ଥିଲା। ବିଲିଭ୍ କରନ୍ତୁ, ଏତେ ଅକଡ଼, ଏତେ ଅକଡ଼, ମାନେ କୁହନ୍ତୁନି। ମାନେ ସିଟ୍ରେ ବସିଛନ୍ତି ବୋଲି ତାଙ୍କର କେତେ ପ୍ରକାର ତାଙ୍କର କଥାବାର୍ତ୍ତା। ତେଣୁକରି କ'ଣ କରିବା, ଶୁଣିବା ପାଇଁ ତ ଆମେ ବାଉଣ୍ଡ, କାହିଁକି ନା କାମ ଆମର। ହଁ ହଁ ମାରିକି ଆସିବା କଥା ଆଉ ବାକି ବୁଝିବା ମୋର ହେଇଗଲା। ଏବେ ବାହାରି ପଡ଼ି ପୁଣି ରୁମ୍କୁ। ଦେଖାଯାଉ କାମ କେତେ ବାଟ ଯାଉଛି ମୋର। ମେ ବି ପୁଣି ନେକ୍ସଟ ମନ୍ଥରେ ମୋତେ ଆସିକି ପୁଣି ଭିଜିଟ୍ କରିବା ପାଇଁ ପଡ଼ିବ BMC office. ତେବେ ଏବେ ଚାଲନ୍ତୁ, ପୁଣି ବାହାରିଯିବା ରୁମ୍ ଆଡ଼କୁ। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଆଜିର ସନ୍ଧ୍ୟା ମୁଁ ଲିଂଗରାଜ ପାଖରେ ଆସିକି ପହଞ୍ଚି ଯାଇଛି। ତ ଆକ୍ଚୁଆଲି ଆଜି ଟିକେ ମୋର ମାଇଣ୍ଡ ଭଲ ନାହିଁ, ସୋ ମୋତେ ଲାଗିଲା ମୁଁ ଟିକେ ଏଇ ଆଖପାଖରେ ବୁଲିଗଲେ ବି ମେ ବି ଟିକେ ଭଲ ଲାଗିବ। ଭିତରକୁ ତ ଯାଇ ହେବନି, କାହିଁକିନା ଇଭିନିଂରେ ତ ବନ୍ଦ ହେଇଯାଉଛି ନା ମନ୍ଦିର। ପହଡ଼ ମେ ବି ପଡ଼ୁନଥିବ ନାହିଁ, ମୋତେ ଜଣା ନାହିଁ। ବାକି ମେନ୍ ଗେଟ୍ ତାଙ୍କର କ୍ଲୋଜ୍ ହେଇଯାଉଛି, ତ ଭିତରକୁ ତ ଯାଇ ହେବନି। ତାଙ୍କ ଆଖପାଖରେ ବୁଲିକି ଗଲେ ବି ମେ ବି ଟିକେ ଭଲ ଲାଗିବ। ସୋ ମୁଁ ଏଇ ପାଖକୁ ପଳେଇ ଆସିଛି। ମୁଁ ଆଗରୁ ବି ଏଠିକି ଆସିଥିଲି, ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ଏଠି ଗୋଟେ ଛୋଟ ଜାଗା ଅଛି, ଯେଉଁଟାକି ଆପଣ ଉପରୁ ରହିକି ଦେଖିପାରିବେ ମନ୍ଦିରକୁ, ଆପଣ ଓଭରଭ୍ୟୁ କରିପାରିବେ। ଉପରକୁ ଚଢ଼ିବା ପାଇଁ ଗୋଟେ ସିଡ଼ି ଅଛି।
अच्छा निकालो। पोर्ट्रेट में नहीं, पोर्ट्रेट नहीं।
ଆରେ, ଭିତରକୁ ଏବେ ଆଲାଉ ଅଛି?
तुम जाओ ना। तीन चार निकालो।
ଆକ୍ଚୁଆଲି ଜଣା ନଥିଲା ଭିତରକୁ ଏବେ ଲୋକ ଯାଉଛନ୍ତି ବି। ବଟ୍ ସେଦିନ ତ ଆସିଥିଲେ, ମୁଁ ଦେଖିଲି ବନ୍ଦ ଥିଲା ଇଭିନିଂରେ।
ଲୋକ ଯାଉଛନ୍ତି। ଏଟା ଲିଂଗରାଜ ନା?
ହଁ। ଇଭିନିଂରେ ଲିଂଗରାଜ ମନ୍ଦିରର ଦୃଶ୍ୟ ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ ଜଣାଇବେ। ମୋତେ ଆକ୍ଚୁଆଲି ଭଲ ଲାଗିବ ବୋଲି ମୁଁ ଏଠିକି ଆସିଛି। ସୋ ଆପଣଙ୍କୁ କେମିତି ଲାଗିଲା, ଆପଣ ନିହାତି ଭାବରେ ମୋତେ ଜଣାଇବେ। ଫ୍ରେଣ୍ଡସ୍, କିଛି ସମୟ ଏଇଠି ମୁଁ ବିତେଇଲା ପରେ ତାପରେ ବାହାରି ପଡ଼ିଲି ପୁଣି ରୁମ୍କୁ, କାହିଁକିନା ରାତି ହେଇଗଲାଣି ବହୁତ, 9ଟା ପାଖାପାଖି ହେଇଗଲାଣି। ସୋ ରୁମ୍କୁ ଏବେ ବାହାରି ଯିବାଟା ବେଟର୍। One second. Friends, କିଛି ସମୟ ମୁଁ ଏ ଜାଗାରେ ଟାଇମ୍ ସ୍ପେଣ୍ଡ କରିବା ପରେ ମୋତେ ବି ଟିକେ ଭଲ ଲାଗିଲା। ସୋ ଏବେ ପୁଣି ମୁଁ ଘରକୁ ବାହାରି ପଡ଼ିଛି, କାହିଁକିନା ରାତି ବହୁତ ହେଇଗଲାଣି, 9ଟା ପାଖାପାଖି ହେଇଗଲାଣି। ଏତେ ଟାଇମ୍ ବାହାରେ ରହିବା ବି ଠିକ୍ ନୁହେଁ। ସୋ ଏବେ ଚାଲନ୍ତୁ ଘରକୁ ବାହାରି ପଡ଼ିବା। ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ।